ହୋଇଛନ୍ତି ଆଉ ସମସ୍ତ ସମିତି ସଭ୍ୟ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି। ଆମେ ସିଧାସଳଖ ଆମ ପାଖରେ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ଆଜି ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହୋଇଥିଲା, ନିର୍ଦ୍ୱନ୍ଦ୍ୱରେ ସେ ଏସ ସାରଦା ରେଡ୍ଡୀ ବିଜୟ କରିଛନ୍ତି, କିଭଳି ଭାବରେ ବିଜୟକୁ ଦେଖୁଛନ୍ତି ଆପଣ?
ଆଜି ସାରଦା ରେଡ୍ଡୀ ଫାଇଲ୍ କରିଥିଲେ, ସେମାନେ ଆଜି ଅନକଣ୍ଟେଷ୍ଟ ହେଇଛି ସିଏ। ଆଉ ବ୍ଲକ କେମିତିକା ଡେଭଲପମେଣ୍ଟ କାମ ହେବ ଆମେ କରିବୁ। ଆଉ
କ'ଣ କହିବେ ମ୍ୟାଡ଼ାମ, ଯେହେତୁ ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଏ ଶ୍ରେୟ କାହାକୁ ଦେବେ ଆଉ କ'ଣ ଆଗାମୀ ଦିନରେ ଆପଣଙ୍କ ରଣନୀତି ରହିବ ପଞ୍ଚାୟତ ପାଇଁ?
ଆଗାମୀ ଦିନରେ ଲୋକମାନଙ୍କୁ ଯେଉଁ ଯେଉଁ ସାହାଯ୍ୟ ସବୁ ଦରକାର ସରକାରଙ୍କର, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆଉ ଆମର ସମିତି ଭାଇ ସବୁ ମୋତେ ସୁଯୋଗ ଦେବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବିଭିନ୍ନ ଯେଉଁ ସମସ୍ୟା ଅଛି ତାକୁ କିଭଳି ଭାବରେ?
ସବୁ ସମସ୍ୟା ସୁଧାରିବାକୁ ଚେଷ୍ଟା କରିବୁ ସବୁ ମିଶିକି।
କ'ଣ କହିବେ, ଯେହେତୁ ନିର୍ଦ୍ୱନ୍ଦ୍ୱରେ ଆଜି ସରିଯାଇଛି ଉପାଧ୍ୟକ୍ଷ ନିର୍ବାଚନ, ତାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଆଜି ବହୁତ ଖୁସିର ବିଷୟ, ଯାହାକି ଆମେ ବାର ଏକ ଅଛୁ, ଏକ ରହିବୁ, ରହିଥିବୁ। ଆଉ ସେ ଜିନିଷଟା ଯିଏକି ଆମର ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଆଜି ଜଣାଇ ଦେଇଛୁ। ଆଉ ଆଜି ସାରଦା ରେଡ୍ଡୀ ଜଣେ ଫାଇଲ୍ ପତ୍ର ଦାଖଲ କରିଥିଲେ, ତାଙ୍କ ନିର୍ଦ୍ୱନ୍ଦ୍ୱ ଭାବରେ ଆଜି ବିଜୟ କରିଛନ୍ତି।
କ'ଣ କହିବେ, କିଭଳି ଭାବରେ କେତେ ଖୁସି ଅଛନ୍ତି ଆଉ କ'ଣ ଆଗାମୀ ଦିନରେ ରହିବ?
ବହୁତ ଖୁସି ଅଛି। ଆଜି ଜଣେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଜଣେ ନମିନେସନ୍ ଫାଇଲ୍ କରିଥିଲେ ଯିଏକି ସାରଦା ରେଡ୍ଡୀ, ସେ ଆଜି ଭାଇସ୍ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ଏ ସାରଦା ରେଡ୍ଡୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ବିଜୟ ଲାଭ କରୁଛନ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବା ସହିତ ସେ କହିଛନ୍ତି ବିଭିନ୍ନ ଯେଉଁ ଯୋଜନା ଅଛି ଲୋକଙ୍କ ସହିତ ମିଳିମିଶି ସମସ୍ତେ କାର୍ଯ୍ୟ କରିବା ସହିତ ଆଗାମୀ ଦିନରେ ବ୍ଲକର ଯେଉଁ ଡେଭଲପମେଣ୍ଟ ଅଛି ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।